ସାରା ଦେଶରେ ଏବେ ମହାମାରୀ କରୋନା କାୟା ବିସ୍ତାର କରିଛି। ଦିନକୁ ଦିନ ଭାରତରେ କରୋନା ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସାରା ଦେଶରେ ଜନତା କର୍ଫ୍ୟୁ କରାଯାଇଥିଲା। ଏହି ଜନତା କର୍ଫ୍ୟୁକୁ ସମସ୍ତ ରାଜ୍ୟରେ ସାଧାରଣ ଲୋକେ ପାଳନ କରି ସମର୍ଥନ କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଏହି କର୍ଫ୍ୟୁକୁ ସମର୍ଥନ ଜଣାଇ କେହି ଘରୁ ବାହାରି ନଥିଲେ। ଏହା ସହ ସନ୍ଧ୍ୟା 5ଟା ସମୟରେ 5 ମିନିଟ୍ ପାଇଁ ସେବା କରୁଥିବା ଲୋକଙ୍କ ଉଦ୍ଦେଶ୍ୟରେ ଥାଳି, ଘଣ୍ଟି, ବାଜା ମାଧ୍ୟମରେ ସମର୍ଥନ ଜଣାଇଥିଲେ ଜନତା। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦେଶ ପାଇଁ ଏକ ବଡ଼ ପଦକ୍ଷେପ। କରୋନା ଭୂତାଣୁ ରୋକିବାରେ ଏହା ସହାୟକ ହେବ। କିନ୍ତୁ ଆଜି ଲକଡାଉନ ସତ୍ତ୍ୱେ ନିୟମକୁ ମାନିନାହାନ୍ତି ସାଧାରଣ ଜନତା। ପୋଲିସର କଟକଣା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏଭଳି କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧ କରିବା ସହ ବିଭିନ୍ନ ରାଜ୍ୟରେ ଲକଡାଉନକୁ କଠୋର କରିବାକୁ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି।